ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଶିଶୁବାଟିକା 3, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଭାଷା ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ବୁଧବାର ଦିନର ଲେସନ୍ ପ୍ଲାନ୍ଟି 6/8ର। ଶ୍ରେଣୀ ହେଉଛି ଶିଶୁବାଟିକା 3। ବିକାଶର ଦିଗ ହେଉଛି ସାମାଜିକ, ଆବେଗିକ ଓ ନୈତିକ ବିକାଶ। ୟେଲୋ କର୍ଡ଼ ନେଇଛି CG4। କମ୍ପିଟେନ୍ସି ନେଇଛି ବିଭିନ୍ନ ଆବେଗକୁ ପ୍ରକାଶ କରିବେ। ମୁଁ ପ୍ରଥମେ ପିଲାମାନଙ୍କୁ ନେଇକି ଯେଉଁ ଗୋଟେ ଖେଳ କରିଛି, ପ୍ରଥମେ ପିଲାମାନଙ୍କୁ ଗୋଲାକୃତି ଭାବରେ ଛିଡ଼ା କରେଇଛି ଏବଂ ଗୋଟେ ସାଇଡ଼୍ରେ ଗୋଟେ ବାକ୍ସ ରଖିଛି, ଛୋଟ ବାକ୍ସଟିଏ ରଖିଛି, ଯେଉଁଥିରେ କି ସେଥିରେ ବିଭିନ୍ନ ଆବେଗକୁ ରଖିଛି, ଯେପରି ଖୁସି ମୁହଁ, ଆବେଗର ମୁହଁ ଚିତ୍ର, ଖୁସି, ଦୁଃଖ, ରାଗ ଏବଂ ଆଶ୍ଚର୍ଯ୍ୟଜନକ, ଏହିପରି ଭଳି ମୁହଁମାନଙ୍କର ଚିତ୍ର ଥିବ। ମୁଁ ସେ ବାକ୍ସ ଭିତରେ ରଖିଛି। ତ ଶିକ୍ଷକ ପ୍ରଥମେ 1, 2, 3, 4, 5 କହିବେ, ତ ପିଲାମାନେ ବୁଲିବେ। ବୁଲିଲେ ଷ୍ଟପ୍ କହିଲେ ରହିଯିବେ, ଠିଆ ହେଇଯିବେ। ତ ଯେଉଁ ପିଲାଟି ବାକ୍ସ ଆଗରେ ଛିଡ଼ା ହେଇଥିବ, ସେଇ ପିଲାଟି ଯାଇକି ବାକ୍ସରୁ ଗୋଟିଏ ଚିତ୍ର, ସେ ଗୋଟେ କାଗଜ, ସେଇ କାଗଜ ଚିତ୍ରଟି କାଢ଼ିବ। କାଢ଼ି ଦେଖିବ ଯେ ସେ କାହାର ଚିତ୍ର, କେଉଁ ଆବେଗର ଚିତ୍ର। ଯଦି ସେ ହସ ଭଳିଆ ଆବେଗ ଥିବ, ତା'ର ହସ ଭଳିଆ ମୁହଁଟି ଥିବ ଚିତ୍ରରେ, ତ ସେଇଭଳିଆ ସିଏ ନିଜେ ଆକ୍ଟିଂ କରିକି ଦେଖାଇବ, ହସିବା ଭଳିଆ ଆକ୍ଟିଂ କରିକି ଦେଖାଇବ। ଏଇଭଳି କାର୍ଯ୍ୟଟି ପ୍ରତ୍ୟେକ ପିଲାକୁ ନେଇକି କରାଯିବ। ପ୍ରତ୍ୟେକ ପିଲା ସବୁ କାର୍ଯ୍ୟଟିକୁ କରିବେ। ଏଥିରେ ସେମାନେ ବିଭିନ୍ନ ଆବେଗ ବିଷୟରେ ଧାରଣା ପାଇବେ। ଏହିପରି କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟ ପୁସ୍ତିକା ଅଛି କରିବା ପାଇଁ କହିବି ଏବଂ ତାଙ୍କୁ ମଧ୍ୟ ମୁଁ ସାହାଯ୍ୟ କରିବି। ଏଥିରେ ତାଙ୍କୁ TLM ନେଇଛି ବିଭିନ୍ନ ଆବେଗର ମୁହଁମାନଙ୍କର ଚିତ୍ର। ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ବିଷୟ ପଶୁ ପକ୍ଷୀ। ୟେଲୋ କର୍ଡ଼ ନେଇଛି IL 4.3। Competitive ନେଇଛି ଜ୍ଞାନଗତ କୌଶଳ। ଶିକ୍ଷକ ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ଆକୃତିର ବସ୍ତୁ ରଖିଥିବେ ଏବଂ ଦୁଇ ଦଳକୁ ସୂଚନା ଦେଇଛନ୍ତି ଯେ ଏହି ବସ୍ତୁ ଗୁଡ଼ିକୁ ମଧ୍ୟରୁ ସମଜାତୀୟ ବସ୍ତୁ ଗୁଡ଼ିକୁ ଯୋଡ଼ି ରଖିବେ। ତ ଦୁଇ ଦଳ ରଖାହେଇଛି, ଦୁଇ ଦଳକୁ କିଛି ବସ୍ତୁ ଦେଇ ଦିଆହେଇଛି। ତ ଦୁଇ ଦଳକୁ କୁହାହେଇଛି ଯେ ତମେ ସମାନ ପ୍ରକାର ଦେଖାଯାଉଥିବା ବସ୍ତୁ ଗୁଡ଼ିକୁ ଗୋଟେ ସାଇଡ଼୍ରେ ରଖିବ, ଯେମିତି ବଡ଼ ପଥର, ଛୋଟ ପଥର, ତ ସେମାନେ ଏକା ବସ୍ତୁ ନା, ଏକା ପ୍ରକାର, ତ ସେମାନଙ୍କ ସାଇଜ୍ରେ ରଖିବେ। ଗଲି, ଛୋଟ ଗଲି, ବଡ଼ ଗଲି, ଏଇଭଳି ମୁଁ ତାଙ୍କୁ ବସ୍ତୁ ଦେଇଛି ବିଭିନ୍ନ ପ୍ରକାର। ସେମାନେ ତାକୁ ସଜାଇକି ରଖିବେ। ଯେଉଁ ଦଳ ଅଳ୍ପ ସମୟ ମଧ୍ୟରେ କରିଦେବ, ସେ ଦଳକୁ କରତାଳି ଦେଇ ଉତ୍ସାହିତ କରାଯିବ। ଏହିପରି ସମସ୍ତ ପିଲାଙ୍କୁ ନେଇ କାର୍ଯ୍ୟଟି କରିବି। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟ ପୁସ୍ତିକା 45 ଅଛି କରିବା ପାଇଁ କହିବି। ଏଥିରେ ତାଙ୍କର TLM ନେଇଛି ବିଭିନ୍ନ ବସ୍ତୁ, ବଡ଼ ସାନ ଗଡ଼ି, ଗଲି, କାଠି ଏବଂ ପତ୍ର, କାଚ ଗଲି, ମାଟି ଗଲି। ଦ୍ୱିତୀୟ ଶ୍ରେଣୀ ଗଣିତ, ବିଷୟ କାହା ସ୍ଥାନ କେଉଁଠି ଜାଣିବା। ୟେଲୋ କର୍ଡ଼ ନେଇଛି IL 5.8। କମ୍ପିଟେନ୍ସି ନେଇଛି ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳର ଶିକ୍ଷାର୍ଥୀଙ୍କୁ କାଗଜ ଫର୍ଦ୍ଦ ପ୍ରଦାନ କରିଛି। ତ ତାଙ୍କୁ ସୂଚନା ଦେଇଛି, ଚିତ୍ରକୁ ଦେଖି ସ୍ଥାନ ଗୁଡ଼ିକୁ କ୍ରମ ଅନୁସାରେ ପୂରଣ କରି ଦେଖାଇବେ। ଚିତ୍ର ଦେଇଛି ଏବଂ ତା ତଳେ ବକ୍ସ କରିଦେଇଛି, ତ ସେମାନେ ସ୍ଥାନ ଅନୁସାରେ ସଜାଇବେ। ପ୍ରଥମ ଚିତ୍ର ପ୍ରଥମେ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କରିକି ପୂରଣ କରିବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟ ପୃଷ୍ଠା ଅଛି 66 କରିବା ପାଇଁ କହିବି। ଏଥିରେ ତାଙ୍କ TLM ନେଇଛି ଚିତ୍ରକାର ସ୍ଥାନ ପୂରଣ ସାରଣୀ। ଦ୍ୱିତୀୟ ଶ୍ରେଣୀର ଭାଷା, ବିଷୟ ହେଉଛି ସୁନ୍ଦର ଆମ ଘର। ୟେଲୋ କର୍ଡ଼ ନେଇଛି ECL 5.9। Competitive ନେଇଛି ଯୁକ୍ତାକ୍ଷର ଶବ୍ଦ ଯେଉଁ ଡିକୋଡ଼ିଂ, ତା'ର ପଠନ କରିବେ। ନନ୍ଦନ୍ଦ, ନନ୍ଦନ୍ଦ ଆଉ ନ ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକୁ ମୁଁ ଗୋଟେ ଫ୍ଲାସ୍ କାର୍ଡ଼ରେ ଲେଖିକି ଆଣିଛି ଏବଂ କିଛି ବି କଳାପଟାରେ ଲେଖିଦେଇଛି। ତାକୁ ଠିକ୍ ଉଚ୍ଚାରଣ କରି ପ୍ରଥମେ ଶିକ୍ଷକ ପଢ଼ିବେ। ତାପରେ ପଢ଼ି ସାରିଲା ପରେ ଶିକ୍ଷକ ପଢ଼ି ସାରିଲା ପରେ ଶିକ୍ଷାର୍ଥୀ ପଢ଼ିବେ। ଯେପରି ମନ୍ଦାର, ଚାନ୍ଦ, ଗୋପବନ୍ଧୁ, ଅନ୍ଧାର, ସ୍ୱର୍ଣ୍ଣ, ପୂର୍ଣ୍ଣ, ଏଭଳି ବିଭିନ୍ନ ଯୁକ୍ତାକ୍ଷର ଥିବା ଶବ୍ଦ ଗୁଡ଼ିକୁ ମୁଁ ଲେଖିଦେଇଛି ପିଲାମାନଙ୍କୁ, ତାପରେ ପଢ଼ିବା ପାଇଁ କହିଛି। ଏହିପରି ପ୍ରତ୍ୟେକ ପିଲା ନେଇ କାର୍ଯ୍ୟଟି କରିବି। ପ୍ରତ୍ୟେକ ପିଲା ଠିକ୍ ଭାବରେ ପଢ଼ୁଛନ୍ତି ନା ତା ତଦାରଖ କରିବି। ଯେଉଁ ପିଲାଟି ଠିକ୍ସେ ପଢ଼ି ପାରୁନଥିବ, ତାକୁ ମୁଁ ସାହାଯ୍ୟ କରିବି।
କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ FLN କାର୍ଯ୍ୟପୃଷ୍ଠା ଅଛି 39 କରିବା ପାଇଁ କହିବି। ଏଥିରେ ତାଙ୍କର ମୁଁ TLM ନେଇଛି କଳାପଟା କାର୍ଯ୍ୟ, ଯୁକ୍ତାକ୍ଷର ଶବ୍ଦ। ତୃତୀୟ ଶ୍ରେଣୀ ଗଣିତ ପାଠ 6, ବିଷୟ ଯୋଡ଼ ବେଜୋଡ଼ ଚିହ୍ନଟ। ୟେଲୋ କୋଡ଼ ନେଇଛି IL 6.5, competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳର ପ୍ରତ୍ୟେକ ପିଲାଙ୍କୁ ଚିତ୍ର କାର୍ଡ଼ ଏବଂ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି। ତାଙ୍କୁ ସୂଚନା ଦେଇଛି ଯେ ଚିତ୍ରକୁ ଗଣି ତା'ର ସଂଖ୍ୟାକୁ ଲେଖିବେ, ସେହି ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ ତାହା ମଧ୍ୟ ଲେଖି ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ FLNର କାର୍ଯ୍ୟପୃଷ୍ଠା 53 କରିବା ପାଇଁ କହିଛି। ଏଥିରେ ତାଙ୍କର ନେଇଛି TLM ସଂଖ୍ୟା କାର୍ଡ଼, କାର୍ଯ୍ୟଫର୍ଦ୍ଦ, କଳାପଟା କାର୍ଯ୍ୟ। ତୃତୀୟ ଶ୍ରେଣୀ ଭାଷା ପୁଣି ସେମାନେ ହସିଲେ। ୟେଲୋ କୋଡ଼ ନେଇଛି ECL 6.3 ଖ, କମ୍ପିଟେନ୍ସ ହେଇଛି ମୌଖିକ ଭାଷାର ବିକାଶ। ଶିକ୍ଷକ ପିଲାମାନଙ୍କ ସହ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବେ। ଯେପରି କରିମ ଓ କୃପାସିନ୍ଧୁଙ୍କ ଘର କେଉଁ ଗାଁରେ? ପିଲାମାନେ କହିବେ କରିମ ଓ କୃପାସିନ୍ଧୁଙ୍କ ଘର ନରସିଂହପୁରରେ। ସେହିପରି ସୋମା ଓ ହାସିନା କେଉଁଠାରେ ପଢ଼ିଥିଲେ? କେଉଁଠି ପଢ଼ୁଥିଲେ ନା ବିଦ୍ୟାଳୟରେ। ସେହିପରି କରିମର କୁକୁଡ଼ାକୁ କିଏ ଖାଇଲା? ଉତ୍ତର କ'ଣ ଦେବେ ନା କାଳିଆ। ଏହିପରି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତାଙ୍କ ସହିତ ଆଲୋଚନା କରିବି। ଆଲୋଚନା କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟପୃଷ୍ଠା ଅଛି 39 କରିବା ପାଇଁ କହିବି। ଏଥିରେ ତାଙ୍କ TLM ନେଇଛି ପ୍ରଶ୍ନପତ୍ର ଏବଂ ପାଠ୍ୟପୁସ୍ତକ। ଧନ୍ୟବାଦ।